Hi friends, good morning, Jay Jagannath. Welcome to my YouTube channel. ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଆମର ଏଠି ସଂକ୍ରାନ୍ତି ପାଇଁ ଆମର ହୋମ ଚାଲିଛି। ସବୁ ସଂକ୍ରାନ୍ତିରେ ଆମର ହୋମ ହୁଏ। ତ ଏଠି କଦଳୀ ଗୁଡ଼ି ନେଇ ଆସିଲା, ଆମ ବାଡ଼ିରେ ହେଇଥିଲା, ପାଚିଥିଲା।
ଗୋ।
କଣ ସେ ଚଲେଇଲାଣି?
ଛୁଆଟା ବିକଳାଙ୍ଗ।
ଛୁଆଟା ବିକଳାଙ୍ଗ ହଉଛି। ଛୁଆଟା ବିକଳାଙ୍ଗ ହଉଛି, ଚଲା। ହଁ, ପୁରା ତ ଛୁଆଟା ଭଳିଆ ହିଁ ଦେଖାଯାଉଛୁ, ବଡ଼ ପିଲା ଭଳିଆ ଦେଖାଯାଉନି, ଛୁଆଟା ଭଳିଆ ଦେଖାଯାଉଛି। ହଁ, ନାଇଁ, ଆଉ କେମିତି ଚଲାଏ ତତେ? ଆଉ କେମିତି ଓହ୍ଲାନ୍ତି? ପୁଅ ପିଲା ଭଳିଆ ଓହ୍ଲେଇଲୁନୁ, ସେ କହୁଛି ତୁ ଝିଅ ପିଲା ଭଳିଆ ଓହ୍ଲେଇଲୁ। ହଁ, ନା, ଆକୁ ଟୁଟୁ ଏଜା ଶିଖେଇ ଦେଇଛନ୍ତି ଏମିତି ଚଲେଇବା। ହଁ, ଆକୁ ଟୁଟୁ ଏଜା ପୁରା ଶିଖେଇ ଦେଇଛନ୍ତି। ହଁ, ଏଥର ହଁ ଏନ୍ ତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମର ସଂକ୍ରାନ୍ତି। ସଂକ୍ରାନ୍ତିରେ ସ୍ପେଶାଲ ଅରୁଆ ଡାଲମା, ଶାଗ, ପାମ୍ପଡ଼ ଆମେ ଖାଇବୁ, ଦିପିର ମୋର। ପପି ଲଙ୍କା ଖାଇବୁ?
10 ଲକ୍ଷ ଦରକାର।
ଆମର 10 ଲକ୍ଷ ଦରକାର ନାହିଁ କି ଲଙ୍କା ଖାଇବା ବି ଦରକାର ନାହିଁ, ଦରକାର ନାହିଁ।
ଲକ୍ଷେ ଟଙ୍କା ଦଉନୁ ପଛେ।
ନା।
ଲକ୍ଷେ ଟଙ୍କା ଦେ।
ମୂଳା ଭଜା ଭଲ ଲାଗୁଛି ଆଉ।
ମୂଳା ଭଜାର ପ୍ଲାନିଂଟା ମୁଁ କରିଥିଲି।
ମୂଳା ଆଜି ଏଇ ଯୋଉ ନୂଆ ମୂଳା ଆସିଛି।
ସେ ଲଙ୍କାଟାକୁ ଲୁଣରେ ଦଳିବୁ।
ତ ଏବେ ଆମର ଲେମ୍ବୁ ଟିକେ ଦଳା ହବ ଅରୁଆରେ।
ଏ ଝିଅଟା କିଏ ଆଉଛି ଦେଖିଲେ, ଯାଉଛି ବୋଧେ ଆଙ୍କ ଘଟିକି।
ନାଇଁ ବି, ଇଏ ପା ସେ ଯୋଉ ବୋଉରିକି ମାମା ବାପା।
ବହୁତ ବର୍ଷ
ନାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ଲେମ୍ବୁ ପାଗ, ଅରୁଆକୁ ଲେମ୍ବୁ।
ଆଉ ଡାଲମା ହେଇତା ତ କଣ ଦେବି?
ଏଇଥିରେ ତ ଭାତ ଏବେ ଉଡ଼ିବ। ତତେ ଅପେକ୍ଷା କରି କରି ଆମେ ଖାଇଦେଲୁ।
ଫୋନଟା ଉଠେଇଲୁ।
ଖାଇଲ ତ କଲେଜରେ ମୁଢ଼ି ବିକ୍ରି ହଉଛି ନା କଣ? ଏଇ, ନା, ଇଏ ମୁଢ଼ି ପାଇଁ ଯାଇଛି, ଲେଟ୍ ହେଇଛି। ହଁ।
ମୁଢି ପା ସେଇଠି ବାଟରେ ଆଣିଲା ବେଳେ।
ଏଠି ନା ନୂଆ ଦୋକାନ ଯୋଉ ଖୋଲା ହେଇଥିଲା ଆଜି।
ନୂଆ ଦୋକାନ ଆଣିଲୁ? ତୁ ଆମର କଲେଜ ଯାଇକିରି ସଉଦା ଫଉଦା ସବୁ କରିଦେବୁ, ମୁଢ଼ି ଫୁଡ଼ି ନେଇ ଆସିବୁ। ଆଉ କଣ ହେଇଛି? ତୁ ଥଣ୍ଡା ପିଇକିରି ଦେଇ ପାଇଁ ଟିକେ ନାକୁ ଆଣିକି ଆଇଛୁ।
ତୁ ବି ଟିକେ ନା ପିଇବୁ ତ।
ନା, ମୋ ଦରକାର ନାହିଁ। ନା, ଆଉ କହିବି ପୁରା ଗୋମୂତ୍ର।
ଚାରୁ ପାଣି, ଚାରୁ ପାଣି।
ତୁ ଆସି ଯେମିତି ବହୁଛୁ ସେମିତି ମଶା କାମୁଡୁଛନ୍ତି। ତମ ଘରେ ମଶା ନାହାନ୍ତି? ଭାରତୀ କହୁଛି ଆମ ଘରେ ମଶା ନାହାନ୍ତି। ପିଣ୍ଡାରେ ଗୋଟେ ଗୋଟେ ମଶା। ଏ ଶୀତ ଦିନେ ସନ୍ଧ୍ୟାବେଳିଆ ମଶା ସବୁଆଡ଼େ। ଘୋଡ଼େଇ ପୋଡ଼େଇ ବସୁନୁ। ବହୁଛୁ। ଆଜି ତ ଏତେ ସୁନ୍ଦରୀ କେମିତି ହେଲୁ? ରୋଗ ଖାଇଯାଉଛି।
ଆଉ ବୁଢ଼ୀ ହେଲା ବେଳକୁ ରୋଗ ବାହାରିଲା, ଆଉ ବୟସ ବେଳେ କଣ ରୋଗ ଥିଲା? ପଇସା ବୁଢ଼ୀ ହେଲି, 50 ବର୍ଷ ହେଲା, ସବୁ ରୋଗ।
ଭାରତୀ 50 ବର୍ଷ ହେଲା, ସବୁ ରୋଗ ହେଲା।
ଆଉ କଣ ରୋଗ?
ଶିରର ତ ଏତେ 70 ବର୍ଷ ହେଲାଣି, କେତେ ରୋଗ ଅଛି? କିଛି ରୋଗ ନାହିଁ ତ। ତ ଖାଲି ଗୋଡ଼ଟା ସିନା ଭାଙ୍ଗିଗଲା, ଛୋଟା ହେଇଗଲା, ନହେଲେ ଆଉ ତ କିଛି ରୋଗ ନାହିଁ ତୋର। କାଶ ଗୋଟା ହିଁ ରୋଗ। 70 ବର୍ଷ ହେଲା ଶିରଡ଼ କିଛି ରୋଗ ନାହିଁ, ତତେ କାହିଁ ରୋଗ ହେଉଛି? ଶିରଡ଼ ଆମ ଷ୍ଟେଜ୍ ଉପରକୁ ଚାଲି ଆଇଲେ। ଏଇଟା ତା ସିଂହାସନ, ଏଇଟା ତାର ଗୋଡ଼ ରଖିବା ଚେୟାର। ଏଇ ସନ୍ଧ୍ୟାବେଳ ହେଲାଣି, ଆଙ୍କର ଟ୍ୟୁସନ୍ ସରିଲା ତ ଆସିକି ସାଇକେଲ ଚଲେଇବା ଆରମ୍ଭ ହେଇଗଲା। ଏଇ, ତୁ ଏଠି କ'ଣ କରୁଛୁ? ସେ ତାରରେ ଗୋଡ଼ ଫୁଟିଯିବ ବା। ବାଣ ଦେଲୁ ଗୋଟା ଫୁଟାଇ। ସବୁଦିନ ବାଣ ରଖିଛୁ, ଗୋଟା ଗୋଟା ବାହାର କରି ଆଣୁଛୁ। ହଇ ଅନା ବା।
ଆମର ଆଜି ପାଳି ପଡ଼ିଛି, ଆମେ ଫୁଟେଇବା।
ତମର ଆଜି ପାଳି ପଡ଼ିଛି? କ'ଣ ପାଳି ପଡ଼ିଛି?
ବାଣ ପାଳି।
ବାଣ ପାଳି।
ରାବଣ, ରାବଣ।
ହଁ।
ଦେଖିଲେ ରାବଣ।
କଣ କରୁଛୁ ଶୟନ ତୁ ଚଉରା ଉପରେ ଏ ସବୁ ପୋଡ଼ିକି ନିଆଁ କରିକି?
ରାବଣ।
ରାବଣ ପୋଡ଼ି, ରାବଣ ଶୋଇକିରି ପୋଡ଼ା ହୁଅନ୍ତି। ମହମବତୀ ଉଠାବା ତାକୁ ଚଉରାରେ ପକେଇ। କ'ଣ ମହମବତୀ କୋଉଠୁ ଆଣିଲୁ? ମାଡ଼ ତ ମାମାକୁ କହିବି ଯେ ଚଉରା ଉପରେ ଯାଇ ଗୋଟେ ମହମବତୀ ଧରିକି ରାବଣ ଗୋଟେ ଚିତ୍ର କରି ମୁଁ ବନ୍ଦ, ମୁଁ ତାକୁ ପାଟି କରି ଆଇଲି ବା ଲିଭେଇକି। ହଁ।
ଆଜି ଆଉଛି ମହମ୍ମଦ ଧରିକି। ଇଏ କ'ଣ ହେଉଛି ତମର? କ'ଣ ଅଦା ଛେଚିଲେ?
ମହୁ, ଅଦା ମହୁ କାଶ ପାଇଁ।
ଯୋଉ ଶିରର କାଶ ହେଉଛି, ମାନେ ରସ ଚିପୁଡ଼ି ଦବ, ମହୁ ରସ ଅଦା ଚିପୁଡ଼ି ଦବ, ମହୁ ପକେଇଦବ, ଭଲ ଲାଗିବ।
ହଁ, ସେଇ ରସ ହବ।
ହୁଁ, ଅଦା ରସ ମହୁ। ଯାହାର କାଶ ହେଉଛି, ଅଦା ରସ ମହୁ ପିଅନ୍ତୁ, କାଶ ଭଲ ହେଇଯିବ। ନା, ଭଲ ହଉନି କାଶ।
ନାଇଁ, ସେଥିରେ କମେନି, ବାସଙ୍ଗ ପତ୍ରରେ କମିବ।
ବାସନ ପତ୍ର ସିଝେଇଲେ କମିବ।
ଖାଲି ପେଟରେ ବାସଙ୍ଗ ପତ୍ର, ମହୁ।
ଏଠି ଆର ଆପେଲ ଖିଆ ଚାଲିଛି। କ'ଣ ମାନେ ସଂକ୍ରାନ୍ତିରେ ଦୁର୍ବଳ ହେଇଯାଉଛି, ଆପେଲ ଖାଉଛି। ସଂକ୍ରାନ୍ତିରେ ଦୁର୍ବଳ ହେଇଯାଉଛି, ଆପେଲ ଖାଉଛି ନା କ'ଣ? ଆପେଲ। ତୋର ଟିଭି ଦେଖା ଚାଲିଛି। ଆପେଲ। ମଞ୍ଜି କାଢୁଛୁ କାଇଁ? ମଞ୍ଜି ସହ ଖାଇଦଉନୁ ନା। ପିଲାକୁ ପନିଶମେଣ୍ଟ। ତାପରେ 7 ନୁହଁ, 20 ଥର।
9,
ତା ପୂର୍ବରୁ ଆପଣଙ୍କୁ ଏ ସତକୁ ଆକ୍ସେପ୍ଟ କରିବାକୁ ପଡିବ।
ଅସାନି, ମୁଁ ମୋର ହେବି ଆଉ 10 ଥର।
ଥର।
11, 12।
ଏମିତି ନୁହଁ, ପୁରା ଜୋରେ ଜୋରେ।
ଏବେ କିନ୍ତୁ ହେବିନି।
ନାଇଁ, ଜୋର ଜୋରେ।
ଏବେ ନୁହଁ, ଆଉ 15 ଦିନ ଯାଉ, ଏବେ ହେବିନି।
15 ନାଇଁ, ଜୋର ଜୋରେ। ଆମର ଗୁଡ଼ି ଜଗନ୍ନାଥ ମହାପ୍ରଭୁଙ୍କର ଚିତ୍ର ଆଙ୍କିଲାଣି ବସି, ବଢ଼ିଆ ଦେଖାଯାଉଛି। ତୁ ଆକୁ ଏବେ ଏବେ ସାଙ୍ଗେ ସାଙ୍ଗେ ସବୁ କରିସାରିଲୁଣୁ? ଆଁ, ଏ ଗୋଲ କେମିତି କଲୁ? ରାଉଣ୍ଡରେ ରାଉଣ୍ଡରେ? ଆଁ, କ'ଣ? ତ ଫ୍ରେଣ୍ଡସ୍, କେମିତି ଲାଗୁଛି ଦେଖନ୍ତୁ। ଆମ ଗୁଡ଼ି ଟିକେ ଅନେଇଲୁ। ଆମ ଗୁଡ଼ି ଏବେ ପାଠ ପଢ଼ିକି, ପାଠ ପଢ଼ି ସାରିଲା ପରେ ୟାକୁ ଆଙ୍କି ସାରିଲାଣି ଏ ଅଧଘଣ୍ଟା ଭିତରେ। ତ ଫ୍ରେଣ୍ଡସ୍, କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ତ କାର୍ଡ଼ବୋର୍ଡ଼ ଥିଲା, କାର୍ଡ଼ବୋର୍ଡ଼ରେ ନ କରିକି କାଗଜରେ କରୁଥିଲୁ। କାର୍ଡ଼ବୋର୍ଡ଼ରେ କରିଥିଲେ ଗୋଟେ କେଉଁଠି ଲଗେଇ ଦେଇଥାନ୍ତେ। କାଗଜରେ କରିଛୁ ପତଳା। ଦେଖିବା, ତା ତଳେ ପଟିଲ ଲଗେଇଦେବା, ଯେଉଁ ଇଏ
ନହେଲେ କଲା ବେଳେ
କାର୍ଟୁନ ଯେଉଁ ପଟିଲ ନା, ସେଇଟା ଲଗେଇଦେବା। ଏଇଟା କ'ଣ? କିଛି ନୁହଁ, ପାଠ ବି ନୁହଁ ନା ଷାଠ ବି ନୁହଁ।
ନହେଲେ
ନହିଲେ କ'ଣ?
ନହେଲେ ପଟିଲକୁ ଆଣିକି ଧଳା କରିଦେଇକି।
ହଁ, କେତେ ତୋର ଆଇଡ଼ିଆ, ତୋର ଆଇଡ଼ିଆଟା ପୁରା ଅଲଗା ପ୍ରକାର। ହଁ, ତମକୁ ଆସେ। କେହି ତ ଦେଖେଇଲୁ ତାରି ଏଇଭଳିଆ। ସେ ତ ଇଣ୍ଡିଆ କେତେ କରିସାରିଲାଣି, ତୁ ଦେଖେଇଲୁ।
ମୁଁ ରାବଣ କରିଛି।
ହନୁମାନ କରୁନୁ। ହଁ, ଇଏ ପୁରା ଜାତୀୟ ପତାକା ସିଏ। ଜାତୀୟ ପତାକା ନା।
ଝିଅ ତ କହିଥିଲା କି ମୁଁ ଗୋଟେ ଜଗନ୍ନାଥଙ୍କର ଆଙ୍କିବି, ମାମା ଦେଲା।
ତୁ ସେ ବେଡସିଟ୍ ଯୋଉ ୟା ଉପରେ ପକେଇକିନା ରଙ୍ଗଟା ସେଠି କ'ଣ କଲୁ? ପାଣି ଫାଣି।
ମୁଁ ଏଇ ସାକୁଲ।
ତାକୁ ଗୋଟେ ଜାଗାଟା ଆଣିଥାନ୍ତୁ, ପ୍ଲେଟ୍ ଫ୍ଲେଟ୍ ଥୋଇଥାନ୍ତୁ ନା। ଥୋଇଛୁ କାର୍ପେଟ୍ ଉପରେ। ସେ ଏତେ କାର୍ଡ଼ବୋର୍ଡ଼ ରଖିକି ତାକୁ ଦଉଛ, କାଗଜରେ କରିବାକୁ ଦଉନ। କାର୍ଡ଼ବୋର୍ଡ଼ଟା ଦଉନ ତ କାଗଜରେ କରୁଛି। ରଖିଦେ, ରଖିଦେ, ସେମିତି କରନା, ସେ ଭାଙ୍ଗିଯିବ, ଯାହା କଣ କରିବ। ରଖ। ହେଲାଣି। ତୁ ଏଇନେ ବସି କିଛି ପାଠ ନାହିଁ ନା କିଛି ନାହିଁ, ବସି ରବର ପେନସିଲ୍ ବସି ଖେଳୁଛୁ। ଆଁ, ଭଲ ଷ୍ଟାଇଲ୍ ରବର ସବୁ ରଖିଛୁ। ଏ କ'ଣ ବା ସବୁ ଲେମ୍ବୁ, ପାଇନାପୁଲ, ଆଉ ସବୁ କ'ଣ ଫଳ ମୂଳ ରବର, ବାଦାମ, କଦଳୀ, ଏଇ ରବର ସବୁ ରଖିଛୁ, ଏଇଥିରେ ବସି ଖେଳୁଛୁ।
ସପୁରୀ।
ଛୋଟ ପିଲା ହେଇଯାଉଛୁ ଆଉ ପାଠ ନ ପଢିକି ଆଉ। ହଁ।
ମୋର ବି ଏମିତି ରବର ଅଛି, ଏମିତି।
ହଉ।
କଲର।
ହଉ, ରଖିଦେ।
ଘଷିବା ପାଇଁ ଇଏ ଅଛି ସବୁ କଲରରେ।
ହୁଁ, କଲର୍ ରଖି କିଛି କାମରେ ଲଗେଇ ପାରୁନୁ, ସେ ତ ହେଲେ କାମରେ ଲଗେଇ ଦେଲା। ପ୍ରଭୁ ଜଗନ୍ନାଥ କମ୍ପ୍ଲିଟ୍। ତ କାଗଜରେ କରିଛି ବୋଲି ଟିକେ ପତଳା ଦେଖାହେଉଛି। ତ ଯଦି କାର୍ଡ଼ବୋର୍ଡ଼ରେ ହେଇଥାନ୍ତା, ଆହୁରି ମୋଟା ବଢ଼ିଆ ଦେଖାଯାଇଥାନ୍ତା।